ଆଜି ହେଉଛି ମାର୍ଚ୍ଚ 14, ଅନ୍ତର୍ଜାତୀୟ ଗଣିତ ଦିବସ, ଯାହାକୁ ପାଇ ଡେ ଭାବେ ମଧ୍ୟ ଜଣାଯାଏ। ବିଜ୍ଞାନ, ବୈଷୟିକ ଓ ଦୈନନ୍ଦିନ ଜୀବିକା, କାର୍ଯ୍ୟଶୈଳୀ, ପାଠ୍ୟକ୍ରମ ଓ ପ୍ରତିଯୋଗିତା କ୍ଷେତ୍ରରେ ଗଣିତ ଅପରିହାର୍ଯ୍ୟ। ଏହାକୁ ଦୃଷ୍ଟିରେ ରଖି ୟୁନେସ୍କୋ ତରଫରୁ ଆଜିର ଦିନକୁ ଅନ୍ତର୍ଜାତୀୟ ଗଣିତ ଦିବସ ବା ପାଇ ଡେ ଭାବେ ପାଳନ କରିବାକୁ 2019ରେ ଘୋଷଣା କରାଯାଇଥିଲା। ସେବେଠାରୁ ପାଳନ ହୋଇଆସୁଛି ଅନ୍ତର୍ଜାତୀୟ ଗଣିତ ଦିବସ। ତେବେ ଆଜି ମଧ୍ୟପ୍ରାଚ୍ୟ ଯୁଦ୍ଧ ବିଭୀଷିକା ମଧ୍ୟରେ ଇରାନ ଅଧିବାସୀ ମରିୟମ ମିର୍ଜାଖାନି ନାମକ ଜଣେ ମହିଳା ପ୍ରଥମ ମହିଳା ଭାବେ ଗଣିତରେ ନୋବେଲ ପୁରସ୍କାର ପାଇଛନ୍ତି। 2014ରେ ମରିୟମ ଏହି ପୁରସ୍କାର ପାଇଥିବା ବେଳେ ଆଜି ପର୍ଯ୍ୟନ୍ତ ଆଉ କୌଣସି ମହିଳା ମ୍ୟାଥମେଟିକ୍ସ ବା ଗଣିତରେ ନୋବେଲ ପୁରସ୍କାର ପାଇନାହାନ୍ତି। ତେହରାନରେ ଜନ୍ମିତ ମରିୟମ ଜଣେ ଲେଖକ ହେବାକୁ ଆଶା ରଖିଥିଲେ, କିନ୍ତୁ ଧୀରେ ଧୀରେ ଗଣିତ ପ୍ରତି ତାଙ୍କର ଦୁର୍ବଳତା ଆଜି ତାଙ୍କୁ ବିଶ୍ୱ ଦରବାରରେ ପରିଚିତ କରାଇଛି। ଆଜି ମଧ୍ୟପ୍ରାଚ୍ୟ ଅଶାନ୍ତ ଥିଲେ ଗଣିତ ପ୍ରତି ମାରିୟମଙ୍କ ଥିବା ଅବଦାନକୁ ଗଣିତ ଦିବସରେ ମନେ ପକାଇଛନ୍ତି ବିଶ୍ୱବାସୀ।